ଅଶୋକାଷ୍ଟମୀ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକ ସ୍ୱତନ୍ତ୍ର ତଥା ବିଶେଷ ପର୍ବ। ଏହି ପର୍ବରେ ଶ୍ରୀ ଲିଙ୍ଗରାଜ ଦେବୀ ରୁକ୍ମିଣୀ ଓ ପ୍ରଭୁ ଦୋଳଗୋବିନ୍ଦଙ୍କୁ ସାଙ୍ଗରେ ଧରି ରଥାରୂଢ଼ ହୋଇ ଯାତ୍ରା କରିଥାନ୍ତି ଶ୍ରୀ ରାମେଶ୍ୱର ମନ୍ଦିରକୁ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହୋଇଥାଏ ଶ୍ରୀ ଲିଙ୍ଗରାଜଙ୍କର ଏହି ପବିତ୍ର ଯାତ୍ରା। 5 ଦିନ ଧରି ମହାପ୍ରଭୁ ଏହି ଯାତ୍ରାରେ ଅଗଣିତ ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ଦେଇଥାନ୍ତି ଦର୍ଶନ। ଶ୍ରୀ ଲିଙ୍ଗରାଜଙ୍କ ଯାତ୍ରାର ମୁଖ୍ୟ ଆକର୍ଷଣ ଭଉଣୀ ଦେବୀ ରୁକ୍ମିଣୀ। ରଥଖଳାର ରୁକ୍ମିଣୀ ରଥ ବାହାରି ବଢ଼ିବାଙ୍କ ଛକ ଦେଇ ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିଥାଏ। ରଥଯାତ୍ରାରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମା ପାର୍ବତୀଙ୍କୁ ସାଙ୍ଗରେ ଆଣିନଥିବାରୁ ରଥଯାତ୍ରାର ତୃତୀୟ ଦିନରେ ରାମେଶ୍ୱର ମନ୍ଦିରକୁ ଆସି ଦିଅଙ୍କ ଆଗରେ କରିଥାନ୍ତି ଅଭିମାନ। ମହାପ୍ରଭୁ ଦେବୀ ପାର୍ବତୀଙ୍କୁ ରାମେଶ୍ୱର ଆସିବା ବୃତ୍ତାନ୍ତ କହିବା ସହ ମନ୍ଦିରକୁ ଫେରିଯିବା ପାଇଁ କହିଥାନ୍ତି। ଦେବୀ ପାର୍ବତୀ ମହାପ୍ରଭୁଙ୍କ କଥା ରକ୍ଷା କରି ଫେରିବା ବେଳେ ରାଗତମତମ ହୋଇ ମାଉସୀ ମା ଛକରେ ଥିବା ରଥର ଏକ କାଠକୁ ଭାଙ୍ଗି ମନ୍ଦିରକୁ ଫେରିଥାନ୍ତି ଆଉ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ଫେରିବା ବାଟକୁ। ପଞ୍ଚମ ଦିନ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଭଉଣୀ ରୁକ୍ମିଣୀ ଓ ପ୍ରଭୁ ଦୋଳଗୋବିନ୍ଦଙ୍କ ସହିତ କରିଥାନ୍ତି ପ୍ରତ୍ୟାବର୍ତ୍ତନ। ରୀତିନୀତି ଅନୁସାରେ ଶ୍ରୀଲିଙ୍ଗରାଜଙ୍କର ସ୍ୱର୍ଣ୍ଣାଦି ବିଜେ ଉତ୍ସବ ହୋଇଥାଏ ଅନୁଷ୍ଠିତ।